ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖାଉଛୁ, ଏହା କେ ନ୍ୟୁଜ୍ର ରିସର୍ଚ୍ଚ ନୁହେଁ। ଅନ୍ତର୍ଜାତୀୟ ୱେବ୍ ଚ୍ୟାନେଲ୍ ଓ କିଛି ଖବରକାଗଜରେ ଏହି ତଥ୍ୟ ଉପଲବ୍ଧ ରହିଛି। ଆମେ ତାକୁ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଦେଖାଇବୁ, ଯେବେ ଭଗବାନ ନାରୀଙ୍କ ରଚନା କରୁଥିଲେ କ'ଣ ହେଲା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଓ ଆମ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତେବେ ବିଳମ୍ବ ନକରି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଆପଣ ଜାଣି ହଇରାଣ ହେବେ, ଯେବେ ଭଗବାନ ନାରୀଙ୍କ ରଚନା କରୁଥିଲେ ବହୁତ ସମୟ ଲାଗୁଥିଲା। କୁହାଯାଏ, ସ୍ତ୍ରୀକୁ ଆବିଷ୍କାର କରି କରି ଭଗବାନଙ୍କୁ 6 ଦିନ ସମୟ ଲାଗିଯାଇଥିଲା। ଏତେ ଲମ୍ବା ପ୍ରକ୍ରିୟାକୁ ଦେଖି ଦେବଦୂତ ମଧ୍ୟ ହଇରାଣ ହୋଇଯାଇଥିଲେ ଓ ସେ ଭଗବାନଙ୍କୁ ପଚାରିଲେ, ଆପଣଙ୍କୁ ଏହି ରଚନା ପାଇଁ ଏତେ ସମୟ କାହିଁକି ଲାଗୁଛି? ସେତେବେଳେ ଭଗବାନ କହିଲେ, ଆପଣ ଏହି ରଚନାର ଗୁଣ ବିଷୟରେ ଜାଣିନାହାନ୍ତି। ଏହା ଏଭଳି ଏକ ଉତ୍ପତ୍ତି ଯିଏ ଦୁଃଖ ସମୟରେ ବି ନିଜକୁ ଖୁସିରେ ରଖିପାରେ। ତା ସହ ଯୋଡ଼ି ହୋଇଥିବା ସମସ୍ତଙ୍କୁ ଖୁସିରେ ରହିବା ପାଇଁ ସେ ନିଜେ ନିଜ ଦୁଃଖକୁ ପିଇଯାଏ। ନାରୀଙ୍କ ଭିତରେ ଅନେକ ସହିବା ଶକ୍ତି ଓ ଦୟାଭାବ ରହିଛି। ଲକ୍ଷେ ସମସ୍ୟା ପରେ ବି ସେ ସମସ୍ତଙ୍କୁ ଆପଣାଇପାରେ। ଅନ୍ୟମାନଙ୍କ ପାଇଁ ସବୁକିଛି ତ୍ୟାଗ କରିପାରେ ଏହି ନାରୀ। ଏହାର ଗୁଣ ଆମେ ଯେତିକି କହିବା, ସମୟ ବି କମ୍ ପଡ଼ିଯିବ। ଏତେ ଗୁଣ ବିଷୟରେ ଜାଣିବା ପରେ ଦେବଦୂତ ସ୍ତ୍ରୀଙ୍କ ଶରୀରରେ ହାତ ଲଗାଇଲେ ଓ କହିଲେ, ଭଗବାନ, ୟାଙ୍କ ଭିତରେ ଏତେ ଭଲ ଗୁଣ ଅଛି, କିନ୍ତୁ ଏ ତ ବହୁତ କୋମଳ। ସେ କେମିତି ଏତେ ସବୁ ଦୁଃଖ ଆସିଲେ ଶକ୍ତ ହୋଇପାରିବେ ବା କିଭଳି ନିଜକୁ କଠୋର କରିପାରିବେ? ପୁଣି ଭଗବାନ କହିଲେ, ନାରୀ ବାହାରୁ ଯେତିକି କୋମଳ, ଭିତରୁ ସେତିକି କଠୋର। ଭଗବାନ ଦେବଦୂତଙ୍କୁ ବୁଝାଇଲେ, ଏହା ମୋର ଏଭଳି ଏକ ରଚନା ଯିଏ ସବୁ ସମସ୍ୟାର ସାମ୍ନା କରିପାରିବ। ଏତିକି ଶୁଣି ଦେବଦୂତ ଆଗକୁ ବଢ଼ିଲେ ଓ ନାରୀର ଆଖି ତଳେ ଗାଲରେ ହାତ ଲଗାଇଲେ। ସେତେବେଳେ ତାଙ୍କୁ କିଛି ଓଦା ଓଦା ଲାଗିଲା। ଦେବଦୂତ ପୁଣି ପଚାରିଲେ, ପାଣି ଭଳି ଏହି ଓଦା ଜିନିଷଟି କ'ଣ? ଭଗବାନ ଉତ୍ତର ଦେଲେ, ଏହା ଲୁହ ଅଟେ। ଦେବଦୂତ କହିଲେ, ଲୁହ ମାନେ କ'ଣ? ଭଗବାନ ସ୍ମିତହାସ୍ୟ ଦେଲେ ଓ କହିଲେ, ଯେବେ ବି ନାରୀଙ୍କ ଉପରେ କୌଣସି ସଙ୍କଟ ଆସେ, ସେଥିରୁ ବାହାରିବା ପାଇଁ ସେ କାନ୍ଦି ପକାଏ। ଏଥିରେ ନାରୀର ସବୁ ପୀଡ଼ା ଏହି ପାଣି ଦ୍ୱାରା ବୋହିଯାଏ। ସ୍ତ୍ରୀଙ୍କ ପାଖରେ ଲୁହ ଏକ ଅସ୍ତ୍ର ଭଳି କାମ କରେ। ସବୁ ଦୁଃଖକୁ ମାରିଦିଏ ଏହି ଲୁହ ଓ ସମସ୍ୟାର ସମାଧାନର ଉପାୟ ବି ଖୋଜିନିଏ। ନାରୀର ଏତେ ସବୁ ଭଲ ଗୁଣ ଶୁଣି ଦେବଦୂତ କହିଲେ, ଭଗବାନ, ଆପଣ ମହାନ। ଆପଣ ସ୍ତ୍ରୀଙ୍କ ଭଳି ଏକ ସୁନ୍ଦର ରଚନା କରିଛନ୍ତି। ଭଗବାନ ଏକ ସ୍ତ୍ରୀକୁ ଭାବି ଚିନ୍ତି ତିଆରି କରିଛନ୍ତି। ଏଇଥିପାଇଁ ତ କୁହାଯାଏ, ମହିଳାଙ୍କୁ ସଦା ସମ୍ମାନ କରିବା ଉଚିତ, ତାଙ୍କୁ କେବେ ବି ଦୁଃଖ ଦେବା ଅନୁଚିତ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମର ଏହି ଭିଡ଼ିଓଟି ଏହିଠାରେ ସମାପ୍ତ କରୁଛୁ। ଏହି ଭିଡ଼ିଓରେ ଆପଣ ଦେଉଥିବା କମେଣ୍ଟରୁ ହିଁ ଜଣାପଡ଼ିବ ପ୍ରକୃତରେ ଆଜି ବି ଆମ ସମାଜରେ ନାରୀଙ୍କୁ କେତେ ସମ୍ମାନ ଦିଆଯାଉଛି। କେ ନ୍ୟୁଜ୍ ଓଡ଼ିଶା ସମାଜର ସମସ୍ତ ନାରୀଙ୍କୁ ଏହି ଭିଡ଼ିଓ ପ୍ରଦାନ କରୁଛି, କାରଣ ଆମେ ଅନୁଭବ କରିଛୁ, ନାରୀଙ୍କୁ ସମ୍ମାନ ମାଆକୁ ସମ୍ମାନ ଦେବା ସହ ସମାନ।